ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀସାଇ ସତ୍ଚରିତ୍ରର 36 ଅଧ୍ୟାୟରେ ଶୁଣିବା ଶ୍ରୀ ସାଇଙ୍କର ସର୍ବବ୍ୟାପକତା। ସନ୍ଥମାନଙ୍କର ମହିମା ଅସୀମ, କେହି ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରି ନାହିଁ। ଯେଉଁମାନେ ଅବିଚଳିତ ମନରେ ତାଙ୍କର ଧ୍ୟାନ କରିଥାନ୍ତି କିମ୍ବା ତାଙ୍କର ପ୍ରିୟ ଭଜନ ବୋଲି ଗୁଣଗାନ କରିଥାନ୍ତି, ସାଇ ସେମାନଙ୍କର ପୂରା ଯତ୍ନ ନିଅନ୍ତି ଓ ସେମାନଙ୍କର କେବେ କିଛି ଅଭାବ ରହେ ନାହିଁ। ଥରେ ଗୋଆରୁ ଦୁଇ ଜଣ ଭଦ୍ରବ୍ୟକ୍ତି ସାଇ ଦର୍ଶନରେ ଆସିଥିଲେ। ଦର୍ଶନ ପରେ ସାଇ ଜଣଙ୍କୁ 15 ଟଙ୍କା ଦକ୍ଷିଣା ମାଗି ନେଇଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ନିଜ ଆଡ଼ୁ 35 ଟଙ୍କା ଦକ୍ଷିଣା ଦେଲେ ବି ବାବା ତାହା ଗ୍ରହଣ କରିନଥିଲେ। ଏହା ଦେଖି ଉପସ୍ଥିତ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଓ ଶ୍ୟାମା ବାବାଙ୍କୁ ଏହାର କାରଣ ପଚାରିଲେ। ବାବା ଶ୍ୟାମଙ୍କୁ କହିଥିଲେ, ଶ୍ୟାମା, ମୁଁ କାହାରି ନିକଟରୁ କିଛି ନିଏ ନାହିଁ। ମସଜିଦ୍ ମାଇ ତାଙ୍କଠାରେ ଋଣୀ ଥିବା ବ୍ୟକ୍ତିଙ୍କ ନିକଟରୁ ମାଗି ନେଇଥାନ୍ତି। ଦାଦା ତାହା ଦେଇ ଋଣମୁକ୍ତ ହୁଅନ୍ତି। ତାପରେ ବାବା ଗୋଟିଏ କାହାଣୀ କହିଥିଲେ। ଜଣେ ଭଦ୍ରବ୍ୟକ୍ତି ବହୁତ ଗରିବ ଥିଲେ। ସେ ଠାକୁରଙ୍କ ଆଗରେ ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କର ପ୍ରଥମ ଦରମା ତାଙ୍କୁ ଦାନ ଦେବେ। ଏହା 15 ଟଙ୍କା ଥିଲା। ଦରମା ବଢ଼ି ବଢ଼ି ଚାରିଗୁଣା ମଧ୍ୟ ହୋଇଥିଲା। ଏହିପରି ସେ ପ୍ରତିଜ୍ଞା ଭୁଲି ଯାଇଥିଲେ। ଏହିଭଳି ଭାବରେ ତାଙ୍କର ଦରମା ବଢ଼ି 700 ଟଙ୍କା ହୋଇଯାଇଥିଲା। ସେହି ସମୟରେ ମୁଁ ମୋର 15 ଟଙ୍କା ଦକ୍ଷିଣା ଆକାରରେ ମାଗିଦେଲି। ଏବେ ଆଉ ଗୋଟିଏ କଥା କହୁଛି। ଥରେ ମୁଁ ସମୁଦ୍ର କୂଳରେ ବୁଲୁଥିଲା ବେଳେ ଗୋଟିଏ ବଡ଼ ପ୍ରାସାଦ ନିକଟରେ ପହଞ୍ଚିଲି। ତାର ମାଲିକ ଜଣେ ବ୍ରାହ୍ମଣ ଥିଲେ। ସେ ମୋତେ ଶ୍ରଦ୍ଧାର ସହିତ ଭୋଜନ ଦେଇ ତାଙ୍କ ଘରେ ଅତିଥି କରି ରଖାଇଲେ। ମୋତେ ନିଘୋଡ଼ ନିଦ ହେବା ପରେ କେହି ଜଣେ ସନ୍ଧିଘାତ କରି ମୋର ପକେଟରୁ ମୋର 3000 ଟଙ୍କା ଲୁଟି ନେଲା। ମୁଁ ଏହି କ୍ଷତିରେ ଭାଙ୍ଗି ପଡ଼ିଥିଲି। ବ୍ରାହ୍ମଣ ମୋତେ ଆଶ୍ୱାସନା ଦେଇଥିଲେ। 15 ଦିନ ପରେ ହଠାତ୍ ଜଣେ ଫକୀର ମୋ ନିକଟରେ ଆବିର୍ଭୂତ ହୋଇ ମୋର ଦୁଃଖର କାରଣ ଜାଣିଥିଲେ। ସେ ତାଙ୍କ କହିବା ଅନୁଯାୟୀ କାମ କଲେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ସେ ଜଣେ ଫକୀରଙ୍କର ନାମ କହିବେ, ମୁଁ ଯଦି ତାଙ୍କ ଶରଣାଗତ ହେବି ନିଶ୍ଚିନ୍ତରେ ତାଙ୍କ ଟଙ୍କା ଫେରି ପାଇବେ। ତାଙ୍କ କଥା ଅନୁଯାୟୀ କାମ କଲା ପରେ ଟଙ୍କା ଫେରି ପାଇଲି। ତାପରେ ମୁଁ ସମୁଦ୍ର କୂଳକୁ ଯାଇଥିଲି। ଜଣେ ପିଅନର ସହାୟତାରେ ବହୁତ ଭିଡ଼ ଥିବା ଷ୍ଟିମରରେ ଜାଗା ଟିକେ ପାଇ ଆର କୂଳକୁ ଯାଇଥିଲି। ଟ୍ରେନ୍ ଧରି ଘରକୁ ଫେରିଲା ପରେ ମସଜିଦ୍ ମାଇଙ୍କୁ ଦେଖିଥିଲି। ବାବାଙ୍କ କାହାଣୀ ଏହିପରି ସରିଥିଲା। ପରେ ଶ୍ୟାମାଙ୍କୁ ଅତିଥିମାନଙ୍କୁ ଘରକୁ ନେଇ ଚର୍ଚ୍ଚା କରିବାକୁ କୁହାଗଲା। ଶ୍ୟାମା ଅତିଥି ଦୁହିଁଙ୍କୁ ବାବାଙ୍କର ଏ ଗପ ବୁଝିପାରିଛନ୍ତି କି ନାହିଁ ପଚାରିଲେ। ତାପରେ ସେ ଦୁଇ ଭଦ୍ରଲୋକ ଛଳ ଛଳ ଚକ୍ଷୁରେ କହିଲେ, ସର୍ବଦର୍ଶୀ ବାବା ଯାହା କହିଲେ ତାହା ସେହି ଦୁଇ ଜଣଙ୍କର ନିଜର କାହାଣୀ। ବାବା ଯାହା କହିଥିଲେ ଠିକ୍ ସେହିପରି ଘଟିଥିଲା। ଯାହା ହେଉ, ଆମର କିଛି ପୁଣ୍ୟବଳ ଥିବାରୁ ଆମେ ଏହି ଦ୍ୱାରକାମାଇକୁ ଦର୍ଶନ କରିଛୁ ଏବଂ ଶ୍ରୀ ସାଇ ଆମର ପ୍ରତିଜ୍ଞା ପୂରଣ କରି ଆମକୁ ଦର୍ଶନ ଦେଇଛନ୍ତି। ଏବେ ଆଉ ଗୋଟିଏ କାହାଣୀକୁ, ଶ୍ରୀ ସାଇଙ୍କର କେତୋଟି ବାକ୍ୟ ବ୍ରହ୍ମାଙ୍କର ବେଦ ଭଳି, ତାହା ଶ୍ରବଣ କରନ୍ତୁ। ସଖାରାମ ଔରଙ୍ଗାବାଦଙ୍କର ପତ୍ନୀ ସୋଲାପୁରରେ ରହୁଥିଲେ। ବିବାହର 27 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ସନ୍ତାନ ସନ୍ତତି ନଥିଲେ। ସବୁ ଚେଷ୍ଟାରେ ବିଫଳ ହେବା ପରେ ଶ୍ରୀ ସାଇଙ୍କର ଅଲୌକିକ କାହାଣୀ ଶୁଣି ତାଙ୍କର ପୋଷ୍ୟପୁତ୍ର ବିଶ୍ୱନାଥକୁ ଧରି ଶିରିଡ଼ିରେ ପହଞ୍ଚିଥିଲେ। କିନ୍ତୁ ସେ ବାବାଙ୍କୁ କିପରି ଏକୁଟିଆ ତାଙ୍କ ସମସ୍ୟା ବିଷୟରେ କହିବେ ଭାବିପାରୁନଥିଲେ। ସେ 2 ମାସ ଧରି ବାବାଙ୍କର ସେବା କରିଥିଲେ। ସେ କଥା ଦିନେ ମହିଳା ଶ୍ୟାମାଙ୍କୁ କହିଲେ। ଶ୍ୟାମା ମହିଳାଙ୍କୁ ଗୋଟିଏ ଉପଦେଶ ଦେଲେ, ବାବା ଖାଇ ବସିଲା ବେଳେ ତୁମେ ଧୂପକାଠି ଓ ନଡ଼ିଆଟିଏ ଆଣି ଅଗଣାରେ ଅପେକ୍ଷା କରିଥିବ। ମୁଁ ବାବା ଖାଇବା ପରେ ଖୁସି ଥିଲାବେଳେ ଇଶାରା ଦେଲେ ତୁମେ ଉପରକୁ ଉଠି ଆସିବ। କେତେ ଦିନ ପରେ ସେହି ସମୟ ଆସିଥିଲା। ଶ୍ୟାମାଙ୍କ ଇଶାରା ପାଇ ମହିଳା ନଡ଼ିଆଟେ ନେଇ ବାବାଙ୍କ ପାଦ ତଳେ ରଖିଦେଇଥିଲେ ଓ ବାବାଙ୍କୁ ବିନମ୍ର ପ୍ରଣାମ କରିଥିଲେ। ବାବା ନଡ଼ିଆଟିକୁ ନେଇ ଚଟାଣରେ ପିଟୁଥିଲେ। ଶ୍ୟାମା ଏହି ମହିଳାଟିକୁ କୃପା କରିବାକୁ ବାବାଙ୍କୁ ଅନୁରୋଧ କରିଥିଲେ। ଶେଷରେ ବାବା ତାର 12 ମାସ ପରେ ପିଲାଟେ ହେବ ବୋଲି ଆଶିଷ ଦେଇଥିଲେ। ନଡ଼ିଆଟିକୁ ପିଟା ଯାଇଥିଲା। ଫାଳେ ନଡ଼ିଆ ବାବା ଓ ଶ୍ୟାମା ଖାଇଥିଲେ, ବାକି ଅଧେକ ମହିଳାଙ୍କୁ ଦିଆଯାଇଥିଲା। ବାବାଙ୍କ ବଚନ 12 ମାସ ପରେ ସତ ହୋଇଥିଲା। ଏହି ବାର୍ତ୍ତାଳାପର 3 ମାସ ପରେ ମହିଳା ଗର୍ଭବତୀ ହୋଇଥିଲେ। ସୌଭାଗ୍ୟକୁ ତାଙ୍କର ପୁଅଟିଏ ହୋଇଥିଲା। ପିଲାକୁ 5 ମାସ ହେଲା ପରେ ସ୍ୱାମୀଙ୍କ ସହିତ ଶିରିଡ଼ି ଆସି ସେ ମହିଳା ବାବାଙ୍କୁ ଦର୍ଶନ କରିଥିଲେ। ସାର କଥା, ଶ୍ରୀ ସାଇ ଥିଲେ ସର୍ବଦର୍ଶୀ ଓ ଜ୍ଞାନର ଅବତାର। ତାଙ୍କର ବଚନ କେବେ ଅନ୍ୟଥା ହୁଏ ନାହିଁ। ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖି ଯିଏ ତାଙ୍କୁ ଅବିଚଳିତ ଭାବରେ ଧ୍ୟାନ କରିଥାନ୍ତି, ତାଙ୍କର ସବୁ ଦାୟିତ୍ୱ ବାବା ନେଇଥାନ୍ତି ଓ ତାଙ୍କର କେବେ କିଛି ଅଭାବ ରହେ ନାହିଁ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।